ଗୀତ ନେଇକି ଆସିଛ?
ହେ ସାକାର ବ୍ରହ୍ମ।
କଣ୍ଟିନ୍ୟୁ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ମୁଁ ଭାବୁଛି ଯେ ତମେ ଯଦି ପ୍ରପର ଗାଇଡ଼ଲାଇନ୍ସ ମିଳିବ ନା, ତମେ ଆହୁରି କନଫିଡେଣ୍ଟଲି ଗାଇବ। ଏଠି ଏ ଗୀତରେ ସମୁଦାୟ ଜାଗାରେ କୋଉଠି ନା କୋଉଠି ଏପଟ ସେପଟ ଟିକେ ଟିକେ ହେଉଥିଲା, but the very essence, the ମୂଳ କଥାଟା ହେଉଛି ତ ସିଙ୍ଗିଂରେ ଗୋଟେ ଏନର୍ଜି ଅଛି ଆଉ ଗୋଟେ ପାୱାର ଅଛି, ମାନେ ଯେଉଁ ଟଚ୍ କରିବା ପାଇଁ ସେ ଫିଲ୍ଟା ମୋତେ ମିଳିଲା।
ଆଜ୍ଞା ସାର୍।
ସ୍ମରଣିକା।
ଆଜ୍ଞା।
ଆଚ୍ଛା, ଘରେ ଗୀତ ଶୁଣନ୍ତିନି କେହି?
ଘରେ ସମସ୍ତେ ଗୀତ ପ୍ରିୟ ବହୁତ।
ପ୍ୟାରେଣ୍ଟସ୍ ଗୀତ ଶୁଣନ୍ତି ଟି?
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି କି?
ଭାଉଜ ଆସିଛନ୍ତି।
ପ୍ୟାରେଣ୍ଟସ୍?
ବାପା ଆସିକିରି ତାଙ୍କର ବହୁତ ଏମର୍ଜେନ୍ସି କାମ ଥିଲା, ସେ ଛାଡ଼ିକି ପଳେଇଲେ।
ଆଉ କାହା ସାଙ୍ଗରେ କଥା ହେବା?
ଭାଉଜଙ୍କ ସାଙ୍ଗରେ, ଭାଉଜ କିଛି ଜାଣିଥିବେ ତ ନିଶ୍ଚୟ। ଭାଉଜଙ୍କୁ ଡାକିବା ଟିକେ, ଭାଉଜଙ୍କୁ ଡାକିଲ।
ଭାଉଜ।
ମ୍ୟାମ୍ ନମସ୍କାର।
ନମସ୍କାର। ଇଏ କ'ଣ ଏକୋରି ଭଳିଆ ବେଶୀ କେସନ କି? ଇଏ ଗୋଟିଏ ନଣନ୍ଦ କି ଆପଣଙ୍କର?
ହଁ, ଗୋଟିଏ ନଣନ୍ଦ।
ଟିକେ ଗେହ୍ଲାରେ ବଢ଼ିଛି କି?
ଆଜ୍ଞା।
ଯିଏ ଯାହା କହିଦେଲେ କଥାକୁ ଅଭିମାନରେ ନେଇଯାଏ?
ହଁ।
ସେ ବହୁତ ଭଲ ଗାଉଛି, ତାକୁ ଟିକେ ସମସ୍ତଙ୍କର ସପୋର୍ଟ ଦରକାର।
ହଁ, ମୁଁ ତ ଆସିଲା ଦିନଠୁ ତାଙ୍କୁ ସବୁଥିରେ ସପୋର୍ଟ କରେ।
ନା, ମୁଁ ଜଣାପଡ଼ୁଛି ଆପଣଙ୍କ କଥାରୁ, ଆସିଲା ପୂର୍ବରୁ ନଥିଲା। ଆଉ ଆପଣ ସପୋର୍ଟ କରିବେ, ତା ସଙ୍ଗେ ସଙ୍ଗେ ଆଉ ସମସ୍ତଙ୍କୁ କହିବେ, ତାକୁ ଫ୍ୟାମିଲି ମେମ୍ବର ସମସ୍ତେ ଯେମିତି ତାକୁ ସପୋର୍ଟ କରିବେ, ତା ସେ ବହୁତ ଆଗକୁ ଯିବ।
Sure ma'am.
ଘରର ବୋହୂ ଯେତେବେଳେ ସପୋର୍ଟ କରିଦିବ ନା, ସବୁ କିଛି ଠିକଠାକ ହେଇଯିବ, ଭାବିବାର କିଛି ନାହିଁ। କାରଣ ଭାଉଜ ସପୋର୍ଟ କଲେ ସବୁ କିଛି ରେଡ଼ି।
ଆଜ୍ଞା ସାର୍।
ଓକେ।
ମୁଁ ଗୋଟେ ଲାଇନରେ ଛିଣ୍ଡେଇବି। ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଚାହିଁଲେ ମୁଁ ବି ନମିତା ଅଗ୍ରୱାଲ ସେ ହେଇପାରିବ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଲେ ଆପଣ ଆଖିଆଟା ଦେଇଦେଲେ ସିକୁନି ଭାଇନା। Thanks a lot, thanks a lot.
Thank you ma'am.
Thank you. ଆସ ଆସ ଆସ, ଜଲ୍ଦି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସ୍ମରଣିକା, ଆପଣଙ୍କୁ ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା।
କ'ଣ ଲାଗୁଛି, ଯୋଉ ମନରେ ଇଚ୍ଛା ଆଶା ରହିଛି, ଗୋଟିଏ ପାହାଚ ଚଢ଼ିଗଲେ ଆଜି?
ବହୁତ ଖୁସି ଲାଗୁଛି ତ, ବିଶ୍ୱାସ ନଥିଲା, ବଟ୍ ଈଶ୍ୱରଙ୍କ ଆଶୀର୍ବାଦ।
ଯେ ଜଜେସ୍ କିଛି ଈଶ୍ୱରଙ୍କ ଆଶୀର୍ବାଦ। ଜଜେସ୍ କ'ଣ କହିଲେ ଆପଣଙ୍କ ପରଫର୍ମାନ୍ସକୁ ନେଇକରି?
ଜଜେସ୍ କହିଲେ କି ଓଭରଅଲ୍ ବହୁତ ଭଲ ଅଛି, ଟିକେ ଟିକେ ଉଣେଇଶ ବିଶ ହେଉଛି, ବଟ୍ ତମେ ବି ନମିତା ଅଗ୍ରୱାଲ ହେଇପାରିବ। ଏଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା, ଯେଉଁଟାକି କାହାକୁ କୁହାଯାଇନଥିଲା ମୋ ଶୁଣିବା ଭିତରେ, ବଟ୍ ମୋ ପାଇଁ ଫାଷ୍ଟ କମ୍ପ୍ଲିମେଣ୍ଟ ଥିଲା, ସେଥିଲାଗି ଟିକେ ବହୁତ ଖୁସି ଲାଗିଲା। ଆଉ
ଯାହା ଆଜି ଜଜେସ୍ଙ୍କ ସାମ୍ନାରେ ଆପଣଙ୍କର ଆଉଟପୁଟଟା ରିଫ୍ଲେକ୍ଟ କଲା, ଟିକେଟ୍ ବି ପାଇଲେ, ଏଇଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ମୁଁ କହିବି ଆହୁରି କନଫିଡେନ୍ସ ସହିତ ମେଗା ଅଡ଼ିସନ୍ ରାଉଣ୍ଡରେ ପୁଣି ଆମର ଭେଟ ହେବ, କାହିଁକିନା ଆପଣ ଆସିବେ ବେଷ୍ଟ ପରଫର୍ମାନ୍ସ ଦେଇକରି ଜଜେସ୍କୁ ଇମ୍ପ୍ରେସ୍ କରି ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍ ନେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ସାର୍, ନିଶ୍ଚିତ।
ସେଇଥିପାଇଁ all the best, congratulation for God bless you, thank you so much.
ଧନ୍ୟବାଦ।
ଗୀତ କେତେ ଦିନ ହେଲା ଶିଖିଲଣି, କେତେ ବର୍ଷ?
2 ବର୍ଷ।
ଆଚ୍ଛା, ଆଜି କ'ଣ ଗାଇକି ଶୁଣିବ ମାମା?
ମନ କିଣିନିଏ ପାନପତର।
ଓକେ।
ମନ କିଣିନି ପାନପତର, ମନ କିଣିନି ପାନପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନି ପାନପତର, ମନ କିଣିନି ପାନପତର।
ବଢ଼ିଆ ଲାଗିଲା ମୋତେ ଦେବାଂଶୀ ତମ ଗାଇକି ଶୈଳୀ। ତମର ଏଇ ଗାଇବା ଛଡ଼ା ଆଉ କିଛି ଆକ୍ଟିଭିଟିସ୍ ଅଛି?
ଆଜ୍ଞା ମ୍ୟାମ୍, ଡ୍ୟାନ୍ସ କରେ।
ଡ୍ୟାନ୍ସ କର?
ଆଜ୍ଞା ମ୍ୟାମ୍।
କୋଉ ଡ୍ୟାନ୍ସ, ଓଡ଼ିଶୀ ନା ନାଇଁ?
ମ୍ୟାମ୍, ଓଡ଼ିଶୀ ଶିଖୁଥିଲି ଆଗରୁ।
ଆଚ୍ଛା।
ଆଜ୍ଞା ମ୍ୟାମ୍।
ତାମାନେ ଓଡ଼ିଶୀ ଗୀତ ବି ଶିଖୁଥିବ ନା ନାଇଁ, ଖାଲି ଓଡ଼ିଶୀ ଡ୍ୟାନ୍ସ?
ନାଇଁ, ଖାଲି ଡ୍ୟାନ୍ସ ଶିଖିଛି।
ବାକି ଏମିତି ଭଜନ?
ଆଜ୍ଞା ମ୍ୟାମ୍।
ଜଣାପଡ଼ିଲା। ତୁମ ଗାୟିକୀ ଶୈଳୀ ମୋତେ ବହୁତ ଭଲ ଲାଗିଲା ମାମା, ବହୁତ ଭଲ ଲାଗିଲା। ତଥାପି ଆହୁରି ଆହୁରି ଆଗକୁ ଯିବା ପାଇଁ ଆହୁରି ପ୍ରାକ୍ଟିସ୍ ଜାରି ରଖିବ, ବଟ୍ ଏଇ ପ୍ରେଜେଣ୍ଟ ସିଚୁଏସନରେ ମୋତେ ଭଲ ଲାଗିଲା ତୁମ ଗୀତ। Wishing you all the very best.
Thank you ma'am.
Vedanshi, ଅଛି ଭଲ ଟିମ୍ବର ଅଛି, ଗୋଟେ ଟିପିକାଲ ଗୋଟେ ଯେଉଁ ଝଙ୍କାର, ଗୋଟେ ଭଏସ୍ର କଣ୍ଠର ଗୋଟେ ଝଙ୍କାର ଭଲ ଅଛି।
ଆଜ୍ଞା।
ସୁରରେ ବି ତମେ ପ୍ରେଜେଣ୍ଟ କଲ, ସୁର ବି ଠିକ୍ ଅଛି। ବାକି ଆଉ ଟିକେ ସ୍ମୁଥନେସ୍ ପାଇଁ ଯେତେ ପ୍ରାକ୍ଟିସ୍ କରିବ, ରଗଡ଼ ସାରେଗାମା ଯେତେ କରିବ, ସେତେ ଭଏସ୍ରେ ଭଏସ୍ ମୁଲାୟମ ହେବ। ଆଉ ଟିକେ ମୁଲାୟମ ମାନେ ଆଉ ଟିକେ ସ୍ମୁଥନେସ୍ ବା ସାବଲୀଳତା ଭଏସ୍ରେ ଦରକାର ଥିଲା। ତ ସେଟାକୁ ନିହାତି ଭାବରେ ତମେ ଚେଷ୍ଟା କରିବ, ତାକୁ ଚେଷ୍ଟା କରିବ ନିହାତି ଭାବରେ।
ତମ ଗୀତର ସିଙ୍ଗିଂରେ ତମର ଗୋଟେ ଫ୍ଲୋ ଯେଉଁ ଥିଲା ନା, ଫ୍ଲୋଟା ତମେ ତମ ଧୁନରେ ଥିଲ, ତମେ ତମ ଫ୍ଲୋରେ ତମେ ଗାଉଥିଲ, ତମେ ତମ ହିସାବରେ ଗାଉଥିଲ, କଣ୍ଟିନ୍ୟୁଟି ଥିଲା, କନସିଷ୍ଟେଣ୍ଟଲି ତମେ ଗାଉଥିଲ।
ଆଜ୍ଞା ସାର୍।
ମେଲୋଡ଼ି ୱାଜ୍ that. ତେବେ ଆଗକୁ ତ ଆହୁରି ସାର୍ପ, ଆହୁରି ମାନେ ରେଜର ସାର୍ପ ମାନେ କମ୍ପିଟିସନ୍ ହେବ, ବା ଟିକେ ଟିକେ ସୂତା ସୂତାରେ ପୁରା କଟିବ। ତେଣୁ ବର୍ତ୍ତମାନ ଏଇ କଣ୍ଡିସନ୍, ପ୍ରେଜେଣ୍ଟ ସିଚୁଏସନ୍ରେ ଏଇ ଜାଗାରେ ତ ଆମେ ତୁମ ଯେଉଁ ଭାବରେ ଆମେ ତୁମକୁ ଆକ୍ସେପ୍ଟ କରୁଛୁ ଯଦି, କିନ୍ତୁ ତୁମକୁ ନେକ୍ସଟ ଲେଭେଲରେ ନା ବହୁତ ଆଲର୍ଟ ଆଉ ଆହୁରି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଠିକ୍ ଅଛି?
ଆଜ୍ଞା ସାର୍।
ଆସ।
ଆଜ୍ଞା ସାର୍। ଆଜ୍ଞା।
ବେଦାଂଶୀ।
ଆଜ୍ଞା ସାର୍।
ଯାହାର ବେଦ ଉପରେ ପ୍ରବଳ ଦକ୍ଷତା, ସଂସ୍କୃତ ପଢ଼ିକିରି ଆମ ଜଜେସକୁ ଇମ୍ପ୍ରେସ୍ କରିକିରି ଟିକେଟ୍ ନେଇକି ଚାଲି ଆସିଲେ, ବହୁତ ବହୁତ ଅଭିନନ୍ଦନ।
Thank you sir.
କେମିତି ଲାଗୁଛି ଏବେ ବେଦାଂଶୀ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଏବେ ଆଉ ଟିକେ ସଂସ୍କୃତ ଅଧିକା ପଢ଼ିବେ। କ'ଣ କିଛି ଟିପ୍ସ ଦେଇଛନ୍ତି ଜଜେସ୍?
ସାର୍ କହିଛନ୍ତି କି ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିବ।
ଲାଗୁଛି ମେଗା ଅଡିସନରେ ଆମ ଜଜେସକୁ ଆପଣ ଇମ୍ପ୍ରେସ୍ କରିପାରିବେ?
ସାର୍, ଡେଫିନେଟଲି 100% ପୁରା ଦେବି।
ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ଛଡ଼େଇକି ନେଲା ଭଳିଆ?
ଆଜ୍ଞା ସାର୍, ମୁଁ ଟ୍ରାଏ କରିବି।
ଚାଲନ୍ତୁ, ଇଏ ମଞ୍ଚରେ ଆସିଲେ ଆପଣଙ୍କ ଗୋଟେ କନଫିଡେନ୍ସ ଲେଭେଲ ବଢ଼ିଛି ଆପଣ କହୁଛନ୍ତି, ଆଉ ଆମେ ଚାହିଁବୁ ମେଗା ଅଡିସନରେ ଏକଦମ ଫାଇଟିଂ ସ୍ପିରିଟ୍ ମାଇଣ୍ଡସେଟ୍ ସହିତ ନିଜକୁ ପ୍ରସ୍ତୁତ କରିକିରି ଚାଲି ଆସନ୍ତୁ, ଜଜେସକୁ ଇମ୍ପ୍ରେସ୍ କରିକିରି ସିଧାସଳଖ ଟିକେଟ୍ ଷ୍ଟୁଡିଓ ରାଉଣ୍ଡ ପାଇଁ ବା ଗାଲା ରାଉଣ୍ଡ ପାଇଁ।
Thank you sir.
God bless you.
Thank you sir.
So sweet of you, thank you so much.
କ'ଣ ଗୀତ ଗାଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଦେଖିବା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଓକେ ଆଦ୍ୟାଶା, ସବୁ ବଢ଼ିଆ ଅଛି ତମର।
Thank you sir.
First class ଅଛି, ଭଏସ୍ ବି ରେଞ୍ଜ ଫେଞ୍ଜ ସବୁ ଅଛି, କିନ୍ତୁ ଯେଉଁ ପ୍ରେଜେଣ୍ଟେସନଟା ନା, ଗୀତଟା ଯେଉଁ ମୁଲାୟମ, ଯେଉଁ ସରଳ ଗତିରେ ଗୀତଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇଟାକୁ ଟିକେ ଆହରଣ କରିବାକୁ ପଡ଼ିବ, ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଟାକୁ ଟିକେ ଅଭିଜ୍ଞତା ନେବାକୁ ପଡ଼ିବ। ସବୁ ତମ ପାଖରେ ଅଛି। ଏ ଗୀତର ମୁଡ୍ କେମିତି ନମିତା ମ୍ୟାମ୍ ଗାଇଛନ୍ତି, ସେ ମୁଡ୍ଟାକୁ ତମ ଭିତରକୁ ଆଣିବାକୁ ପଡ଼ିବ। ସ୍ୱର ଅଛି ତମ ପାଖରେ, କଣ୍ଠ ମାନେ ସ୍ୱରର ଗ୍ରାଫ୍ ଅଛି, କଣ୍ଠ ଅଛି, ପିଚ୍ ବି ଯଥାରୀତି ଯେମିତି ରହିବା କଥା ତମ ବୟସ ଅନୁସାରେ ପିଚ୍ ବି ଠିକ୍ ଅଛି, କିନ୍ତୁ ରେଣ୍ଡରିଂ, ପରିବେଷଣ ଆଉ ଟିକେ ସ୍ମୁଥ୍ ହେବା ଦରକାର। ତମକୁ ଆମେ ନିରାଶ କରୁନାହୁଁ, ତମକୁ ଆମେ ଆଉ ଥରେ ଶୁଣିବା। ଓକେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କଲ୍ କେତେବେଳେ ବି ଯାଇପାରେ। Okay?
Okay sir, thank you sir.
ପରବର୍ତ୍ତୀ ପ୍ରତିଯୋଗୀ ଆସ।
କ'ଣ ଆପଣଙ୍କ ନାଁ?
ସୁଶ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ।
କୋଉ କ୍ଲାସ୍ରେ ଆପଣ ଅଛନ୍ତି?
ମୋର ଗ୍ରାଜୁଏସନ୍ ସରିଲାଣି।
ତ ସୁଶ୍ରୀ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, କ'ଣ ଗୋଟେ ତ ବିଶ୍ୱାସ ନେଇକି ଆସିଥିବେ?
ନିହାତି।
କ'ଣ ସେ ବିଶ୍ୱାସ?
ମୁଁ ମୋ ନିଜର ବେଷ୍ଟ ଦେବି ଆଉ ମୁଁ ଚାହୁଁଛି କି ମୋ ଟିକେଟ୍ ବି ନେବା ପାଇଁ।
ଚାଲନ୍ତୁ, ଆମେ ଚାହିଁବୁ। କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି?
ଆଜ୍ଞା।
ଯଦି ଆପଣ ମେଗା ଅଡିସନକୁ ଆସିବେ, ବରା ନେଇକି ଆସିବେ?
ନିହାତି ନିହାତି।
ଆରେ ସତର୍କ ଆଣିବେ ନା କ'ଣ? ଢେଙ୍କାନାଳର ବରା ବହୁତ ଫେମସ୍। ଅଲ୍ the best. ଭାବନ୍ତୁ ବରା ଖାଇକି ମୁଁ ଯାଉଛି ମଞ୍ଚରେ, ଆପଣଙ୍କ ବେଷ୍ଟ ଦିଅନ୍ତୁ, ଜଜେସକୁ ଇମ୍ପ୍ରେସ୍ କରନ୍ତୁ, ଟିକେଟ୍ ନେଇକି ଆସନ୍ତୁ।
Thank you sir.
God bless you.
Thank you so much.
Welcome.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।